ସାଙ୍ଗମାନେ, welcome to my channel Blessing of Goodness. କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଲି। କେମିତି କ'ଣ ସବୁ ଅଛନ୍ତି ଆପଣମାନେ? ହୋପ୍ସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ମୁଁ ମୋର ଫେସ୍ରୁ ଦେଖିପାରୁଥିବେ କେତେ ପୁରା ଝାଳ ହେଇଛି, କାରଣ ମୁଁ ଏବେ ଆସିଯାଇଛି ରୋଷେଇ ଘର। ସନ୍ଧ୍ୟା ଟାଇମ୍ ହେଇଛି, ଘର ପୁରା ସୁନସାନ, ସେ ଦୁଇ ଜଣ ଶୋଇଛନ୍ତି। ତ ଆପଣମାନଙ୍କୁ କହିବାକୁ ଥିଲା ଯେ ଆମେ ଯାଉଛୁ, ଓଡ଼ିଶା ଯାଉଛୁ। ତ ସେଥିପାଇଁ ଏବେ ସବୁ ପ୍ୟାକିଂ ଫ୍ୟାକିଂ ବଗେରାରେ ମୁଁ ପୁରା ବ୍ୟସ୍ତ ଥିଲି। ଅଚାନକ ପୁରା ଆପଣମାନେ ଦେଖିବେ ବହୁତ ଦିନ ପୁରା ଡିଷ୍ଟାନ୍ସରେ ବ୍ଲଗ୍ ସବୁ ଆସୁଛି, କାରଣ ହଠାତ୍ ଦେହ ଖରାପ ହେଇଯାଉଛି। ଆମେ ଯେଉଁ ଅଚାନକ ଯେଉଁ ଟ୍ରିପ୍ଟା କରିଥିଲୁ, ହଠାତ୍ ମୋ ଦେହ ପୁରା ଭୋମିଟିଂ ହେଇକି ପୁରା ବାନ୍ତି ଫାନ୍ତି ହେଇକିରି ଦେହ ଖରାପ ହେଇଗଲା। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଯାହା ବି କିଛି ପ୍ରପର୍ଲି ଦେଖେଇବାକୁ ଚେଷ୍ଟା କରିଛି। ହୋପ୍ସ ଆପଣମାନଙ୍କୁ ସେଇ ବ୍ଲଗ୍ଟା ପସନ୍ଦ ଆସିବ। ଆଉ ଡେଲି ବ୍ଲଗ୍ ମୁଁ ଆଣିପାରୁନି, କାରଣ ଦେହ ଅଚାନକ ଏବେ ଥଣ୍ଡା ପାଗରୁ ପୁରା ଅଚାନକ ଖରା ପଳେଇ ଆସିଲା। ତାପରେ ଡିହାଇଡ୍ରେସନ୍, ଏମିତି ଦେହ ଖରାପ, ଥଣ୍ଡା ସର୍ଦ୍ଦି, ଅଚାନକ ଏମିତି କ୍ଲାଇମେଟ୍ ଚେଞ୍ଜ ହେଲେ ଥଣ୍ଡାରୁ ପୁରା ଗରମକୁ ଡାଇରେକ୍ଟ ଏମିତି ଆସିଲେ ଏମିତି ସମସ୍ତଙ୍କର ଦେହ ଖରାପ ହୁଏ। ଆଉ ଏବେ ତ ଜାଣିପାରୁଥିବେ ବହୁତ ଖରା ଏବେ ହେଲାଣି। ଆପଣମାନେ ନିଜର କେୟାର କରନ୍ତୁ, ଖାସ କରି ବେବିସ୍ମାନଙ୍କର। ପିଲାମାନଙ୍କୁ ସଫିସିଏଣ୍ଟ ପାଣି ପିଇବାକୁ ଦିଅନ୍ତୁ, ଗ୍ଲୁକୋଜ୍ ଦିଅନ୍ତୁ, ଯେମିତି ତାଙ୍କର ପୁରା ଏନର୍ଜିଟା ଯେମିତି ଲସ୍ ନ ହେବ। ଆଉ ଓଡ଼ିଶାରେ ତ ସ୍କୁଲ ଛୁଟି କହୁଥିଲେ ଯେ ପୁରା 10 ଦିନ ଛୁଟି ହେବ, କିନ୍ତୁ ଏବେ ଆଉ ଥରେ ବହୁତ ଖରାକୁ ଦେଖିକି 5 ଦିନ ଛୁଟି କରିଦେଇଛନ୍ତି। ତ ପିଲାମାନଙ୍କ ବି ଛୁଟି ଏପର୍ଯ୍ୟନ୍ତ ହେଇନି। ଓଡ଼ିଶା ଯାଇକି ଟିକେ ବୁଲିକି ଆସିବୁ, କାରଣ ତାଙ୍କର ବି ମେ 10 ଆଡ଼କୁ ବୋଧେ ସ୍କୁଲ ଛୁଟି ହେଇଯିବ। ଦେଖିବା କେବେ ଛୁଟି ହେଉଛି, କ'ଣ ହେଉଛି, ସେଇଟା ପରେ ତାଙ୍କ ପ୍ରିନ୍ସିପାଲ୍ ମେସେଜ୍ କରିନେବେ। ତଥାପି ଆମେ ଟିକେ ବୁଲିକି ଆସିବୁ। ଯଦି ଏବେ ନ ଯିବୁ ତାହେଲେ ଆଉ କେବେ ଯାଇପାରିବୁ? ଜାଣିଥିବେ ତ, ସମର୍ ଭ୍ୟାକେସନ୍ ହେଲେ ହିଁ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ସମର୍ ଭ୍ୟାକେସନ୍ ହେଲେ ହିଁ ଯାଇକି ଆମେ ଯାହା ଘରକୁ ଆଉ ଯାହା ବାହାରକୁ ମଧ୍ୟ ବୁଲିବାକୁ ଯାଇପାରିବୁ। ତ ସେଥିପାଇଁ ପ୍ରାୟ ୱାନ୍ ଇୟର୍ ପରେ ଆର ବର୍ଷ ଯାଇଥିଲୁ। ଆପଣମାନଙ୍କ ସହିତ ପୁରା ଓଡ଼ିଶାର ଯାହା ଅଳ୍ପ ଅଳ୍ପ ଅଛି, ମୁଁ ଆପଣମାନଙ୍କୁ ଯେତେବେଳେ ଆର ବର୍ଷ ଯାଇଥିଲି ସବୁ କିଛି ଡିଟେଲ୍ ସେୟାର କରିଥିଲି। ତ ଏବେ ଫାଇନାଲି ବି ଯାଉଛୁ। ଆଉ ପିଲାମାନଙ୍କର ବର୍ଥଡ଼େ ବି ଆସୁଛି। ଆର ବର୍ଷ ପିଲାମାନଙ୍କ ବର୍ଥଡ଼େ ଏଇଠି ମନା ହେଇଥିଲା, କିନ୍ତୁ ଏ ବର୍ଷ ଟିକେ ଲେଟ୍ରେ ଯାଉଛୁ, କାରଣ ପିଲାମାନେ ସ୍କୁଲରେ ପାଠ ପଢ଼ିଲେ ତାଙ୍କର ସମର୍ ଭ୍ୟାକେସନ୍ ହେଲା ପରେ ହିଁ ଆମେ ଯେବେ ବି ଏବେ ଯିବୁ, ନେକ୍ସଟ ଯେତେବେଳେ ପ୍ଲାନ୍ କରିବୁ। ସବୁବେଳେ ସମର୍ ଭ୍ୟାକେସନ୍ ହେଲେ ହିଁ ପ୍ଲାନ୍ କରିବୁ। ତ ଏବେ ତାଙ୍କର ଛୁଟି ହେଇନି। ଆଜି ବି ସ୍କୁଲ ଯାଇଥାନ୍ତେ, କିନ୍ତୁ ପିଲାମାନେ କହିଲେ ଟିକେ, ହଜବେଣ୍ଡ କହିଲେ ଟିକେ ରେଷ୍ଟ ନିଅନ୍ତୁ, କାଲି ପୁଣି ଟ୍ରାଭେଲ୍ କରିବାର ଅଛି। ତ କାଲି ଆମେ ଯାଉଛୁ, ବୁଧବାର ଦିନ ଆମର ଟ୍ରେନ୍ ଅଛି। ତ ଆଜି ହେଉଛି ମଙ୍ଗଳବାର, ଏବେ ସନ୍ଧ୍ୟା 5ଟା ହେଇଗଲାଣି। ସନ୍ଧ୍ୟା 5ଟାରେ ମୁଁ ଅଳ୍ପ ଅଳ୍ପ କିଛି ଆପଣମାନଙ୍କୁ କେମିତି କ'ଣ ସବୁ କିଛି ଖାଲି ମୋତେ ଆନାଉନ୍ସ ମାନେ କହିବାର ଥିଲା ଯେ ଆପଣମାନେ କହିବେ ଯେ ଅଚାନକ ଓଡ଼ିଶାକୁ ଅଚାନକ ପଳେଇ ଆସିଲେ, ଆପଣମାନଙ୍କୁ କହିନି, ତ ସେଥିପାଇଁ ଆପଣମାନଙ୍କୁ କହିଦେଉଛି। ତ ଆମେ ଯାଉଛୁ ଓଡ଼ିଶା ଫାଇନାଲି ୱାନ୍ ଇୟର୍ ପରେ। ତ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଆଉ ବହୁତ ଖୁସି। ଆଉ ପିଲାମାନଙ୍କ ବର୍ଥଡ଼େ ବି ମଧ୍ୟ ଓଡ଼ିଶାରେ ହିଁ ହେବ। କେମିତି କ'ଣ ସବୁ ପ୍ରୋସେସ୍ରେ ତାଙ୍କର ବର୍ଥଡ଼େ ହେଉଛି, ସେଇଟା ବି ମଧ୍ୟ ଆପଣମାନଙ୍କ ସହିତ ଗୋଟେ ସସ୍ପେନ୍ସ ଅଛି। ଆଉ ବହୁତ ସାରା ମେମୋରେବଲ୍ ମୋମେଣ୍ଟ ମୁଁ ଆପଣମାନଙ୍କ ସହିତ ଆଜି ଏଥର ଓଡ଼ିଶାରେ ସେୟାର କରିବି। ଆପଣମାନଙ୍କୁ ଆର ବର୍ଷର ସବୁକିଛି ଓଡ଼ିଶାର ଟେମ୍ପଲ୍ ବଗେରା ଆଉ ବୁଲାବୁଲି ସବୁ ପସନ୍ଦ ଆସିଥିଲା, କିନ୍ତୁ ଏଥର ଆଉ ଟିକେ ଭଲ ଅଛି। ତ ଆପଣମାନେ ପୁରା ଓଡ଼ିଶାର ସବୁ କିଛି ଜିନିଷ ଦେଖିବାକୁ ପାଇବେ ଏଥର ଏ ବର୍ଷ। ସେଇଟା ମୁଁ ଆପଣମାନଙ୍କୁ ଆଗକୁ କହିବି କାହିଁକି ଦେଖିବାକୁ ପାଇବେ। ତ ଏବେ ମୁଁ ଆସିଯାଇଛି ଚକୋଲେଟ୍ କେକ୍ ବନେଇବା ପାଇଁ। ବଡ଼ ପୁଅର ପୁରା ଜିଦି ଥିଲା, ମାନେ ତାର ପୁରା ଡିମାଣ୍ଡ ଥିଲା ଯେ ସବୁବେଳେ ଖାଲି ଆସିକି ସ୍କୁଲରେ ଆସିକି ମାମା ଏଇଟା ଖାଇବି, ମାମା ସେଇଟା ଖାଇବି, ମାମା ସେଇଟା ଖାଇବି କହିବି ମୁଣ୍ଡ ଖରାପ କରିଦେଉଛି। ତ କାଲି ଯେହେତୁ କାଲି ଆମେ ଯାଉଛୁ, ତ ଅଧା ଅଧା ମୁଁ ପ୍ୟାକିଂ କରିଦେଇଛି, ଆଉ ଅଧା ଅଧା ହଜବେଣ୍ଡ ଆସିଲେ ତାଙ୍କ ଦୁଇ ଜଣ ଆମେ ଦୁଇ ଜଣ ମିଶିକି ଆଉ ଯାହା କରିବୁ ବାକି ଅଛି। ଆଉ ଦେଖିପାରୁଥିବେ କେତେ ଝାଳ, ଏପଟେ ବହୁତ ଗରମ ହେଲାଣି। ସନ୍ଧ୍ୟା ଟାଇମ୍ରେ ହିଁ ପୁରା 40 ଡିଗ୍ରୀ, 39 ଡିଗ୍ରୀ ଏମିତି ରହୁଛି। ତ ସେଥିପାଇଁ ଆପଣ ବେଶୀ ପ୍ରପର୍ଲି ଏବେ କେୟାର ନେବେ ନିଜର, ପିଲାମାନଙ୍କର, ଫ୍ୟାମିଲିମାନଙ୍କର। ସଫିସିଏଣ୍ଟ ପାଣି ପିଇବେ। ଯଦି ବାହାରକୁ ଯାଉଛନ୍ତି, ଛତା, ଚଷମା, ପାଣି ବୋଟଲ, ଚପଲ ସବୁକିଛି ନିହାତି ନେବେ। ଆଉ ନିଜର କେୟାର କରିବେ। ଗ୍ଲୁକନ୍ ଡି ପିଲାମାନଙ୍କୁ ନିହାତି ଦେବେ। ପାଣି ସଫିସିଏଣ୍ଟ ପିଇବାକୁ ତାଙ୍କୁ କହିବେ। ଓକେ, ଆଉ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ ଚକୋଲେଟ୍ କେକ୍। ଚକୋଲେଟ୍ କେକ୍ ଆପଣମାନଙ୍କ ସହିତ ଅଳ୍ପ ମୁଁ ବହୁତ ଥର ସେୟାର କରିଛି, ତ ସେଥିପାଇଁ ଖାଲି ବାହାରୁ ଦେଖେଇ ଦେଉଛି କେମିତି ରେଡ଼ି ହେଇଛି। ରେଡ଼ି, ସରି, ରେଡ଼ି ହେଇନି, ଚକୋଲେଟ୍ କେକ୍ ବନିଛି ଏବେ। ଆଉ ଚକୋଲେଟ୍ କେକ୍ ହେଇସାରିଲା ପରେ ମୁଁ ଚକୋଲେଟ୍ ଯେଉଁ ଗାନାଚ୍ ବୁକ୍ କରୁଛନ୍ତି, ତ ସେଇଟା ବି ମଧ୍ୟ ବନେଇବି। ବନେଇ ସାରିଲା ପରେ ସେଇଟା କେମିତି କ'ଣ ପ୍ରୋସେସ୍ରେ ବନା ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ସବୁକିଛି ଯିବା ପୂର୍ବରୁ ତ ସବୁକିଛି କ୍ଲିନ୍ କରିବା ପରେ, ଡବା ଡୁବି ବଗେରା ଖାଲି କରିବା ପରେ, ଯଦି ଆମେ ଯାଉଛୁ ୱାନ୍ ଇୟର୍ ପରେ, ତ ସବୁକିଛି ଖାଲି କୁଲା କଲେ, ଖାଲି ପୁରା ଡବା କଲେ ହିଁ ଯାଇକି ଭଲ। ନହେଲେ ଯଦି କିଛି ଜିନିଷ ରହିଯାଇଥିବ, ତାହେଲେ ଫିମ୍ପି ଫିମ୍ପି ବଗେରା ମାରିଯାଏ, ଆଉ ଫିମ୍ପି ନଷ୍ଟ ବି ହେଇଯାଏ, ପୋକ ବି ଲାଗିଯାଏ। ତ ସେଥିପାଇଁ ଅଟା ଅଛି, ଅଟାକୁ ଦେଖିବା କ'ଣ କରିବା।
ଆଉ ଏଇଠି ଦେଖନ୍ତୁ ଚିନି ଫିନି, ଚିନି ତ କିଛି ହେବନି, ଚିନି ରହିବ। ଆଉ କିଛି ଯାହା ବେସନ ଫେସନ ଅଛି, ଦେଖିବା କ'ଣ କରିବା କ'ଣ ନାହିଁ। ତ ଏଇଠି ଆମର ଚକୋଲେଟ୍ କେକ୍ ରେଡ଼ି ହେଉଛି। ଅଲରେଡ଼ି ମୁଁ ଲଞ୍ଚ ମଧ୍ୟ ପ୍ରିପେୟାର, ସରି, ଲଞ୍ଚରେ ସବୁକିଛି ଏଠି ପ୍ରିପାରେସନ୍ କରିଦେଇଥିଲି। ଭାତ, ଡାଲି ଆଉ ପଣସ ତରକାରୀ, ପଣସ ଚିପ୍ସ, ସେଇଟା ସବୁ ରେଡ଼ି ହେଇକି ଅଛି। ରାତିରେ ଆଉ କିଛି କରିବାର ନାହିଁ, ବାସ୍ ଚକୋଲେଟ୍ କେକ୍ ତ ରେଡ଼ି ହେଇଗଲା କାଲି ଯିବା ପାଇଁ। ଆଉ ମୁଁ ଫ୍ରିଜ୍ ଆପଣମାନେ ଦେଖୁଛି କେତେ ଝାଳ, ଦେଖନ୍ତୁ ଫ୍ରିଜ୍ଟା ମୁଁ ପୁରା ବହୁତ ସବୁକିଛି କ୍ଲିନ୍ କରିଦେଇଛି। ଦେଖନ୍ତୁ, ସବୁକିଛି କ୍ଲିନ୍ ଅଛି। ଆଉ ଏଇଟା ଯେଉଁ ହଜବେଣ୍ଡ ଆଣିଥିଲେ, ଏଇଟା ରାବିଡ଼ିଟାକୁ ଖାଇବାକୁ ପଡ଼ିବ। ରାତିରେ ହିଁ ଖାଇନେବୁ, ଫିନିଶ୍ କରିଦେବୁ। ଆଉ ଯାହା କି ଦହିଟା ବି ଅଛି, ଦହିଟା ବି ମଧ୍ୟ କେତେବେଳେ ସକାଳେ ଦେଖିବା କ'ଣ ହେଉଛି ୟାକୁ। ଆଉ ଏଇଠି ଚାଉମିନ୍ କରିଦେଇଥିଲି, ଚାଉମିନ୍ ରହିଯାଇଥିଲା, ତ ଚାଉମିନ୍ ଏଇଠି ରହିଛି, ସେ ଆସିଲେ ହଜବେଣ୍ଡ ଖାଇବେ। ଏଇଠି ଅଳ୍ପ କିଛି ପରିବା, ଏଇଠି ଦେଖନ୍ତୁ ପରିବା ଏତିକି ଅଛି। 2-3 ଦିନ ପାଇଁ ତାଙ୍କୁ କହିଥିଲି ରବିବାର ଦିନ ଆଣିବେ ବୋଲି, କିନ୍ତୁ ସେ ଆହୁରି ଏକ୍ସଟ୍ରା କିଛି ଆଣିଦେଇଥିଲେ ପଣସ ହେରିକା। ମନା କରିଥିଲେ ଗୋଟେ ଦୁଇଟା ହିଁ ଜିନିଷ ଆଣିବ, କିନ୍ତୁ ସେ ପୁରା ବହୁତ ସାରା ଜିନିଷ ଧରିକି ପଳେଇ ଆସିଥିଲେ। ତଥାପି ପଣସ ବାଧ୍ୟରେ ମୁଁ ଆଜି ରୋଷେଇ କରିଛି, କାରଣ ମୋର ଇଚ୍ଛା ବି ନଥିଲା। ଟିକେ ଯଦି ବାହାରକୁ ମାନେ କାଲି ଯଦି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ତା ପରଦିନ କିଛି ନା କିଛି ମାନେ ପେଟଟା ଗୋଳମାଳ ହେବାର ସମସ୍ୟା ସମସ୍ତଙ୍କର ଥାଏ। ତ ସେଥିପାଇଁ ଲାଇଟ୍ ଲାଇଟ୍ ଜିନିଷ ହିଁ ଖାଇବାକୁ ପଡ଼େ, କାରଣ ତା ପରଦିନ ଆମକୁ ଟ୍ରାଭେଲ୍ ବି କରିବାର ଅଛି। ତ ସେଥିପାଇଁ ମୋର ପଣସ ଜମା ବି ମାନେ ମନ ନଥିଲା କରିବା ପାଇଁ, ଆଣିଦେଇଥିଲେ, ତ ସେଥିପାଇଁ ବାଧ୍ୟ ହେଇକି ମୋତେ କରିବାକୁ ପଡ଼ିଲା। ଦୁଇଟା ଆଇଟମ୍ ଆଜି, ପଣସର ଚିପ୍ସ, ପଣସ ତରକାରୀ ମଧ୍ୟ ବନେଇଛି, ଅଳ୍ପ ଅଳ୍ପ ହିଁ ବନେଇଛି, ତ ଖାଇଦେବୁ, ଶୋଇପଡ଼ୁ। ରାତିରେ ଟିକେ ପ୍ରପରଲି ରେଷ୍ଟ ନେବାର ଅଛି, ତା ପରଦିନ ପୁଣି ଟ୍ରାଭେଲ୍ ଅଛି। ଦେହ ଟ୍ରାଭେଲ୍ ସମସ୍ତଙ୍କ ତ ଦେହ ଖରାପ ହୁଏ। ଦେଖ ସେଠି କ'ଣ ହେଉଛି। ଆଉ ପ୍ୟାକିଂ ହେଲା ବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ମୋ ଚକୋଲେଟ୍ କେକ୍ ବନୁଛି। ଆଉ ସକାଳେ କାଲି ଆମର 9ଟା ବେଳେ, ସକାଳ 9ଟାରେ ଟ୍ରେନ୍ ଅଛି। ଦୁଇ ଜଣଙ୍କୁ ଧରିକି ନଟଖଟ ସବୁବେଳେ ଆମେ ଟ୍ରେନ୍ ଗଲାବେଳେ ସବୁବେଳେ ହଇରାଣ ହୁଏ, ଦୁଇ ଜଣଙ୍କ ଆକ୍ଟିଭିଟି ଦେଖିକି, ଆଉ ହଇରାଣ ବି ବହୁତ କରନ୍ତି। ଏଥର ଦେଖିବା ଟିକେ ବଡ଼ ହେଲାଣି, ତାଙ୍କର ବୁଦ୍ଧି ବି ହେଲାଣି ଟିକେ ଟିକେ, ଯାହା ହଉ ଟିକେ ମ୍ୟାନେଜ୍ ବି ହେଇପାରିବ ବୋଧେ ଭାବୁଛି, ଜଣାପଡ଼ିବ ଟ୍ରେନ୍ ଗଲା ପରେ। ଆଉ କ'ଣ ଯାଉଛି, ଆଉ ସେ ଦୁଇ ଜଣ ତ ଉଠି ନାହାନ୍ତି। ଚକୋଲେଟ୍ ମୋର ରେଡ଼ି ହେଉଛି। ଆଉ ସକାଳୁ 9ଟାରେ ତ ଆମର ଟ୍ରେନ୍ ଅଛି। ଆଉ ଯେଉଁ ଆମେ ଯେଉଁ ଯାଇଥିଲୁ ଦେଓଗଡ଼ରେ ବୈଦ୍ୟନାଥ ଧାମଟା କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଯେଉଁ ବୈଦ୍ୟନାଥ ଧାମ ଯାଇଥିଲୁ, ସେଇ ଟ୍ରେନ୍ ଆମେ ଯେଉଁ କାଲି ଯେଉଁ ଯିବୁ, ଓଡ଼ିଶା ଯିବୁ, ସେଇ ଟ୍ରେନ୍ର ନାଁ ବି ହେଉଛି ବୈଦ୍ୟନାଥ। ଭଲ ପୁରା କୋଇନ୍ସିଡେନ୍ସ ନା? 9ଟାରେ ଯିବୁ। ଆଉ ସକାଳେ ମୋତେ ବହୁତ ସାରା 5:30ରୁ ଉଠିକି ବହୁତ ସାରା କାମ କରିବାର ଅଛି, ଟିଫିନ୍ ବନେଇବାର ଅଛି। କିନ୍ତୁ ଆମ ଭୁବନେଶ୍ୱର ପହଞ୍ଚିଲା, ଯେହେତୁ ଆମ ଘର ତ ଛତ୍ରପୁର, ଆପଣମାନେ ଜାଣିଥିବେ ମୋ ଶାଶୁଘର, ତ ସେଇଠୁ ଆମେ ଏଇଠୁ 9ଟାରେ ଆମର ଟ୍ରେନ୍ ଅଛି। ଦିଅର ରହୁଛନ୍ତି ଭୁବନେଶ୍ୱରରେ, ତ ତାଙ୍କ ପାଖରେ ପ୍ରାୟତଃ ପହଞ୍ଚିଲା ବେଳକୁ ପୁରା ଗୋଟେ ହେଇଯିବ, ରାତି 1, 12:30, 1 ହେଇଯିବ। ତ ତାଙ୍କ ଘରେ 2 ଦିନ ଟିକେ ରେଷ୍ଟ ନେବୁ, ଟିକେ ସେଇଠି ବୁଲାବୁଲି କ'ଣ କରିବୁ ଭୁବନେଶ୍ୱର ଏରିଆରେ, କିଛି ସପିଂ ମଲ୍ ଫପିଂ ମଲ୍ ବୁଲାବୁଲି କରିବୁ। ତାପରେ ଦେନ୍ ଆମେ ଶାଶୁଘରକୁ ଯିବୁ। ଶାଶୁଘରେ ବହୁତ ସାରା ସରପ୍ରାଇଜ୍ ଅଛି ଆପଣଙ୍କ ସହିତ। ଆଉ ଏଥର ଏ ବର୍ଷର ଶାଶୁଘର ଆଉ ଓଡ଼ିଶାର ଟୁର୍ ଆଉ ମମିଙ୍କର ବାବାଙ୍କ ଘରେ ସବୁକିଛି ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ଆପଣମାନେ ପୁରା ଓଡ଼ିଶାର ଟୁର୍ ଆପଣମାନେ ଏ ବର୍ଷର ଖୁବ୍ ଏନ୍ଜୟ କରିବେ। ଆଶା କରୁଛି ଆପଣମାନଙ୍କୁ ଭଲ ବି ଲାଗିବ। ମୁଁ ଯେବେ ବ୍ଲଗ୍ ଦେବି ଏଥର ଭାବେ ଦେହ ତ ଭଲ ହେଇଯିବ, କାରଣ ଓଡ଼ିଶା ଗଲା ପରେ ସବୁ ଝିଅମାନଙ୍କର କିଛି ଏକ୍ସାଇଟେଡ଼୍ ଥାଏ କି ମୁଁ ଏଇଟା କରିବି, ସେଇଟା କରିବି, ଏଇଟା କରିବି, ଇଆଡ଼େ ଯିବି, ଇଆଡ଼େ ଯିବି, ସିଆଡ଼େ ଯିବି, ଏମିତି କରି ଥାଏ। ତ ମୋର ବି ବହୁତ ସାରା ମାନେ ଇଚ୍ଛା ଅଛି, ସେଇ ଇଚ୍ଛାକୁ ମୁଁ ପୂରଣ କରିବି। ଆଉ ଡେଲି ଡେଲି ବ୍ଲଗ୍ ଆଣିବା ପାଇଁ ଏବେ ଓଡ଼ିଶାରେ ଚେଷ୍ଟା କରିବି। ଆପଣମାନେ ନିଶ୍ଚୟ ପସନ୍ଦ ଆସିବ ଭାବୁଛି। ଆଜି ବହୁତ ସାରା କଥା ହେଇଗଲି। ଆପଣମାନଙ୍କୁ ପୁଣି ମୁଁ ଚକୋଲେଟ୍ କେକ୍ ବନେଇକି ରେଡ଼ି ହେଇସାରିଲା ପରେ, ଚକୋଲେଟ୍ କେକ୍ ଉପରେ ଯେଉଁ ସିରପ୍ ଥାଏ, ଗାନାସ୍ ବୋଲି କହୁଛନ୍ତି, ତ ସେଇଟା ବନେଇଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଓକେ, ସକାଳୁ କାଲି ବହୁତ ସାରା ଉଠି କାମ କରିବାର ଅଛି, ଭାତ ବି ବନେଇବାର ଅଛି। ପଖାଳ ଭାତ ଖାଇକି ଟିକେ ପେଟ ଥଣ୍ଡା କରି ଯିବି, ନହେଲେ ଯଦି ମୁଁ ଖାଲି ପେଟରେ ଯିବି ନା, ମୋ ଦେହ ଖରାପ ହେଇଯାଏ, ଭୋମିଟିଂ ହେଇଯାଏ। ଆଉ ଆଗରୁ ଏମିତି ନଥିଲା, ପ୍ରାୟ ଡେଲିଭରି ସମୟରେ, ଡେଲିଭରି ପରେ ଏମିତି ସବୁ ମାନେ ସ୍ତ୍ରୀମାନଙ୍କର ହୁଏ, ସେଇଟା ମୁଁ ଶୁଣିବାକୁ ପାଇଲି। ଭାବୁଛି ବୋଧେ ସେଇ ଯୋଗୁଁ ଏମିତି ହେଇଥିବ, କିନ୍ତୁ ମୋର ଛୋଟବେଳୁ ଏମିତି ନଥିଲା। ଯାଉଛି, ବହୁତ ସାରା କଥା ହେଇଗଲି, ଆପଣମାନେ ସେଥିପାଇଁ ମିଶୁଛି। Okay, bye. ଏଠି ମୁଁ ଫ୍ରେଣ୍ଡ ଚକୋଲେଟ୍ ଗାନେସ୍ ବନେଇବାକୁ ପଳେଇ ଆସିଛି। ତ ଏଠି ମୁଁ ଆଡ଼୍ କରୁଛି ଅଧ କପ୍ ରହଧନ। ଏଠି ମୁଁ ଅଧ କପ୍ କୋକୋଆ ପାଉଡ଼ର, ଅଧ କପ୍ ଚିନି, ଗୋଟେ ପିଞ୍ଚ ଅଫ୍ ସଲ୍ଟ ଆଉ 2 ଟେବୁଲ୍ ସ୍ପୁନ୍ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିଛି। ତ ଆଡ଼୍ କରି ୟାକୁ ବି ଭଲସେ ଗୋଳେଇ ନେବା। ଆଉ ଏଥିରେ ଅଧ କପ୍ ଯେତିକି ଆମେ ନେଇଛେ ପାଉଡ଼ରଟା, ତ ଆମେ ଏଠି ଅଧ କପ୍ କି ଗୋଟେ କପ୍ ହେବ କ୍ଷୀର ଆଡ଼୍ କରିବା।
କଣ୍ଟିନ୍ୟୁସଲି, ମାନେ ଅଚାନକ ଏମିତି ଢାଳି ଦେବେନି, ଟିକେ ଟିକେ କ୍ଷୀର ଆଡ଼୍ କରି ଆକୁ ଭଲସେ ଗୋଳେଇବେ। ପୁରା କମ୍ପ୍ଲିଟ୍ ଟିକେ ଥିକନେସ୍ ଆସିଗଲେ ଆକୁ ଆମେ ଗ୍ୟାସ୍ରେ ଅନ୍ କରିକି ଆକୁ ପୁରା ଟିକେ ଲୋ ଫ୍ଲେମ୍ରେ ଆକୁ ଭଲସେ ପୁରା ଟିକେ ମୋଟା କ୍ରିମି ଟାଇପ୍ର ଟେକ୍ସଚର୍ ନ ଆସିଲା ପର୍ଯ୍ୟନ୍ତ ଆମେ ଆକୁ ଭଲସେ ଏବେ ଗୋଳେଇବା। ତ ଚାଲନ୍ତୁ, ଏଇଟା ବି ଶୁଖା ଇନଗ୍ରିଡ଼ିଏଣ୍ଟ ସବୁ ପକାଇଦେଲି। ତାପରେ ଏବେ କ୍ଷୀର ଆଡ଼୍ କରିବା। ଫ୍ରେଣ୍ଡସ୍, ଏଇଠି ଅଧ କପ୍ ପାଖାପାଖି ମୋର କ୍ଷୀର ଲାଗିଲା, ବେଶୀ ବି ଲାଗିଲାନି। ତ ଏବେ ଦେଖନ୍ତୁ, ଆକୁ ଭଲସେ ଏବେ ଗୋଳେଇ ନେବା। ଏବେ ଆକୁ ଗ୍ୟାସ୍ରେ ବି ବସେଇଦେବା। ଓକେ, ଏବେ ମୁଁ ଗ୍ୟାସ୍ରେ ବସେଇଦେଲି। ଆଉ ଦେଖିପାରୁଥିବେ, ନଟଖଟ ଏବେ ଉଠି ଶେତାନି ଆରମ୍ଭ କରିସାରିଲାଣି। ଆକୁ ଏବେ ଭଲସେ କଣ୍ଟିନ୍ୟୁସଲି ଲୋ ଫ୍ଲେମ୍ରେ କୁକ୍ ହେବା ଦେବା, ଯେମିତି ପୁରା ମୋଟା କ୍ରିମିନେସ୍ ଟେକ୍ସଚର୍ ନ ଆସି। ଆକୁ ଏମିତି କଣ୍ଟିନ୍ୟୁସଲି ଗୋଳେଇବାକୁ ପଡ଼ିବ। ଏଠି ଏବେ ମୋଟା କ୍ରିମିନେସ୍ ଟେକ୍ସଚର୍ ପଳେଇ ଆସେ। ଏବେ ମୁଁ ଏଥିରେ ବଟର୍ ଆଡ଼୍ କରିଛି। ତ ବଟର୍ ଆଡ଼୍ ଦେଖିପାରୁଥିବେ, କେତେ ବଢ଼ିଆ ସେ ପୁରା ମୋଟା ଟାଇପ୍ର ଟିକେ କ୍ରିମି ଟେକ୍ସଚର୍ ପଳେଇ ଆସିଲାଣି। ବଟର୍ଟା ଏବେ ପକେଇଲେ, ବଟର୍ଟା ପକେଇଲେ ଟିକେ ସାଇନିଂ ଆସେ ଗାନାସରେ, ଚକୋଲେଟ୍ ଗାନାସରେ। ତ ସେଥିପାଇଁ ଏଥିରେ ବଟର୍ ଆଡ଼୍ କଲି। ବଟର୍ଟା ତ ମେଲ୍ଟ ହେଉଛି। ତ ଏବେ ଏଥିରେ ଆମେ ଭ୍ୟାନିଲା ଏସେନ୍ସ ଆଡ଼୍ କରିବା। Good morning. ଏବେ ଆମେ ଯାଉଛୁ ଘରକୁ ଆଉ ସବୁକିଛି ପ୍ୟାକିଂ ସରିଲାଣି। ଫାଇନାଲି ଏବେ ସବୁ କାମ ସରିଲା। ସମୟ ହେଲାଣି 9ଟା 8 ହେଲାଣି। ତ ଆମେ ଯାଉଛୁ। ଆପଣମାନେ ୱିଶ୍ କରନ୍ତୁ, ଆମେ ଯେମିତି ଭଲ ଭଲ ଓଡ଼ିଶାରେ ଯାଇ ପହଞ୍ଚିଯିବୁ। ତ ସେଇଠି ଆପଣମାନଙ୍କ ସହିତ ପୁଣି ଦେଖା ହେବ ଓଡ଼ିଶାରେ। କେମିତି କ'ଣ ଲାଗୁଛି? ଏ ଭିଡ଼ିଓଟା ଗଲାବେଳକୁ ପ୍ରାୟ 2-3 ଦିନ ହେଇଯିବ। ତ ଏଇଠି ରହୁଛି ଫ୍ରେଣ୍ଡସ୍, ବାଏ। ମୁଁ ଟ୍ରେନରେ ଏ ଦୁଇ ଜଣଙ୍କ ନଟଖଟ ଅଳ୍ପ ଅଳ୍ପ କିଛି ସେୟାର କରିବି। Okay, bye.
Show friends, finally ଏବେ ଆମେ ଟ୍ରେନରେ, ଆଉ ଟ୍ରେନରେ ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କିଛି ମୁଁ ସେୟାର କରିଛି। ବେଶୀ କିଛି ସେୟାର କରିପାରିଲିନି, କାରଣ ଦୁଇ ଜଣଙ୍କ ଦେହ ଟିକେ ଖରାପ ହେଇଗଲା। ପରେ ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ହୋପ୍ସ ଆଜିର ଏ ବ୍ଲଗ୍ଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଦେଖାହେଉଛି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye friends, take care, lots of love, bye.